ଯାହାର BSK card ନାହିଁ, ତାଙ୍କ ସମସ୍ତଙ୍କର BSK card କରିବେ ଆଉ ବିଜୁଳି ଛାଡ଼ କରିବେ।
ସମସ୍ତ ପାଇଁ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସେ କାମ କରିଛନ୍ତି। ପିଲା ଜନ୍ମ ହେବ, ତା ପାଇଁ ସରକାର ଆଗରୁ ବହୁତ ମୃତ୍ୟୁ ସଂଖ୍ୟା ଥିଲା, ସେ ଜିନିଷ କମିଛି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ପାଖାପାଖି ଆମେ ଯଦି ଦେଖିବା, ଯାହା କାର୍ଯ୍ୟସୂଚୀ ରହିଥିଲା, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, 7ଟାରେ ପାଖାପାଖି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ରୋଡ ସୋରେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଗହଳି ଲାଗିଛି ଗଙ୍ଗନଗର ଛକରେ ଆପଣମାନେ ଦେଖିପାରୁଥିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି। ଭୁବନେଶ୍ୱର ଲୋକସଭା ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ରହିଛନ୍ତି। ଏବଂ ଆମେ ଯଦି ଦେଖିବା, ମଧ୍ୟମ ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ମଧ୍ୟ ରହିଛନ୍ତି ଏବଂ ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଅନେକ ସମର୍ଥକମାନେ ରହିଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଅସଂଖ୍ୟ ମାତ୍ରାରେ ସମର୍ଥକମାନେ ଏବଂ ଲୋକମାନେ ମଧ୍ୟ ରହିଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଯାହା ସୁରକ୍ଷା ବ୍ୟବସ୍ଥା ଡିସିପି ପ୍ରତୀକ ସିଂ ଯାହା କହିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବସ୍, ମୁଖ୍ୟମନ୍ତ୍ରୀ ଯେଉଁଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଭିକେ ପାଣ୍ଡିଆନ। ଆପଣମାନେ ଦେଖିପାରୁଥିବେ ଏବଂ କେତେ ମାତ୍ରାରେ ଲୋକ ଆସିଛନ୍ତି ଦେଖିବା ପାଇଁ। ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ମା ମାନେ ମଧ୍ୟ ଆସିଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ କହିଲେ, ଯଦି ଏଥର ବିଜେଡି ଦଳ ଆସେ, ବିଜୁଳି ପ୍ରଥମେ ଫ୍ରି ହବ ବୋଲି। ଏଇଠି ମା ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଏପଟେ ଗଲେ, କଣ କହିଲେ, କେତେ ଖୁସି ଲାଗୁଛି ଦେଖିକି?
ବହୁତ ଖୁସି ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା।
ଆଗରୁ କେବେ ଦେଖିଥିଲେ ପାଖରୁ?
ହଁ, ଆଗରୁ ଦେଖିଛୁ ଆଜ୍ଞା। ଆମେ ରହୁଛୁ, ତାଙ୍କୁ ଦେଖୁ ସବୁବେଳେ। ଏବେ ରିଏଲ୍ ଦେଖିଲୁ ଟିକେ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ଆପଣ କୋଉଠୁ ଆସିଛନ୍ତି ଦେଖିବାକୁ?
ହଁ, ଆମେ ଛକରେ, ଆମ ଘର ପାଖରେ।
ଏବେ ଚାଲି ଚାଲି ଏତେ ବାଟ ଆସୁନି ମୁଖ୍ୟମନ୍ତ୍ରୀ?
ନାଇଁ, ପାଖରେ ଏଇଠି।
ଆଜ୍ଞା, ଏଇଠି ଆଉ ଜଣେ ମା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ଦେଖିଲେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କଣ କହିଲେ ମୁଖ୍ୟମନ୍ତ୍ରୀ, ସ୍ପିଚ ଦେଲେ,
କହିଲେ ଯାହାର BSK card ନାହିଁ, ତାଙ୍କ ସମସ୍ତଙ୍କର BSK card କରିବେ ଆଉ ବିଜୁଳି ଛାଡ଼ କରିବେ।
ଆପଣ ଖୁସି?
ବହୁତ ଖୁସି।
ଯେମିତି ଦେଖିପାରୁଥିଲେ, ମା ମାନେ ପ୍ରତିକ୍ରିୟା ଦଉଥିଲେ, ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ BSKY card ଯାହାର ନାହିଁ, BSKY card କରାଯିବ ଏବଂ ତା ସହିତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମା, ଏପଟେ ମୁଖ୍ୟମନ୍ତ୍ରୀ ଗଲେ, ଦେଖିଲେ ଆପଣ, କଣ କହିଲେ ମୁଖ୍ୟମନ୍ତ୍ରୀ, ଖୁସି ଲାଗୁଛି?
ଦେଖିଲୁ, ଖୁସି ଲାଗୁଛି।
କଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ସବୁ ଏମିତି ମାଗଣା ଦେବୁ, 60 ବର୍ଷରେ ଭତ୍ତା ଦେବୁ, ଆଉ ଶଙ୍ଖ ଚିହ୍ନରେ ଭୋଟ ଦିଅ, ଆଉ କ'ଣ ଭୋଟ ବାଡ଼େଇବୁ ଆଉ।
ଆଜ୍ଞା, ଆପଣ କେବେ ଦେଖିଥିଲେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ? ନା?
ହଁ, ଦେଖିଛି ଥରଟେ, ଆଉ ଏବେ ଦେଖିଲି ଆଉ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିଏ ଥିଲେ ସେ କିଏ?
ପାଣ୍ଡିଆନ ସାର୍ ପରା।
ପାଣ୍ଡିଆନ ସାର୍ କଣ କହିଲେ?
ସେ ସବୁ ବୁଝେଇକି କହିଲେ ଆମକୁ। ସାର୍ ତ କଥା କହିପାରୁନାହାନ୍ତି ଠିକ୍ ସେ, ପାଣ୍ଡିଆନ ସାର୍ ବୁଝେଇକି କହିଲେ ଆଉ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସେ ଆମ ଗହଣକୁ ଆଜି ଆସିଛନ୍ତି, ସମସ୍ତ ସହିତ ଦେଖା କରୁଛନ୍ତି। କେବଳ ଦେଖା ନୁହେଁ, ସେ ବହୁତ କିଛି କରିଛନ୍ତି। ଏମିତି କେଉଁ ବର୍ଗ ନାହିଁ ଯେଉଁ ବର୍ଗକୁ ସେ ସାହାଯ୍ୟ କରିନାହାନ୍ତି। ପିଲା ପେଟରେ ରହିବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପାଇଁ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସେ କାମ କରିଛନ୍ତି। ପିଲା ଜନ୍ମ ହେବ, ତା ପାଇଁ ସରକାର ଆଗରୁ ବହୁତ ମୃତ୍ୟୁ ସଂଖ୍ୟା ଥିଲା, ସେ ଜିନିଷ କମିଛି। ଏଇ ଯେଉଁ ଝିଅ ପିଲାମାନଙ୍କୁ ଲୋକମାନେ ହେୟ ଜ୍ଞାନ କରୁଥିଲେ, ସେଟା ସବୁ ବହୁତ କମିଛି।
ଯେମିତି ଆପଣମାନେ ଦେଖୁଥିଲେ କେତେ ମାତ୍ରାରେ ଲୋକମାନଙ୍କର ଗହଳି ରହିଥିଲା ଏବଂ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ ଯେହେତୁ ପାଖରେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କେଇ ପଦ କଥା କହିଲେ, ଯେଉଁମାନଙ୍କର BSKY card ନାହିଁ ପ୍ରଥମ ସେମାନଙ୍କର କରାଯିବ ଏବଂ ତା ସହିତ ମାଗଣା 90% ଲୋକଙ୍କର ମାଗଣା ବିଜୁଳି ମଧ୍ୟ ପ୍ରଦାନ କରାଯିବ, ଯାହା ମୁଖ୍ୟମନ୍ତ୍ରୀ କହିଲେ। ଏବଂ ଲୋକମାନଙ୍କ ଭିତରେ କେତେ ଉଲ୍ଲାସ, କେତେ ଖୁସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖି। ମା ମାନେ ଯେଉଁମାନଙ୍କର ଘର ଟିକେ ଦୂର ଅଛି, ସେମାନେ ମଧ୍ୟ ଧାଇଁ ଆସିଛନ୍ତି ଯେତେବେଳେ ଶୁଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ ହେଇଛି। ତ ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଯାହା ପୋଲିସ ପ୍ରଶାସନ ପକ୍ଷରୁ ଯାହା କୁହାଯାଇଥିଲା, ତାହା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ କଥା ଯଦି ଦେଖିବା, ଏବେ ଗଙ୍ଗନଗରରୁ ବାହାରି ସାରିଛି। ଗଙ୍ଗନଗରରୁ ବାହାରି ସାରିଲା ପରେ ଯେଉଁ ଯାହା କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟସୂଚୀ ଅନୁସାରେ ଭୁବନେଶ୍ୱରରେ ରୋଡ ସୋ କରାଯିବ ଏବଂ ରୋଡ ସୋଟି ରୂପାଲି ଛକରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭବାନୀଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।